ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଖି ମରା ଝଟକାଟି। ସର୍ବପ୍ରଥମେ ଟିକେ ହେଡ଼ଲାଇନ୍ ଉପରକୁ ନଜର ପକାଇଦେବୁ। ଯେମିତି ଦୋଷୀ ରତ୍ନାକର ଗୁଣ୍ଡାରୁ ସାଧୁ ସନ୍ନ୍ୟାସୀ ପାଲଟିଯାଇଥିଲେ, ଠିକ୍ ସେମିତି ଏ ଟୁଙ୍ଗୁରୁ ଭୋଳ ମଦୁଆ ମାତାଲିରୁ ଆଜି ଭଲ ଲୋକ ପାଲଟି ଯାଇଛନ୍ତି। ଆସନ୍ତୁ ଜାଣିବା, ଟୁଙ୍ଗୁରୁ ଭୋଳ ମଦୁଆ ମାତାଲିରୁ ଭଲ ଲୋକ ହେବାର ପଛରେ କାହାର ହାତ ଅଛି? ଟୁଙ୍ଗୁରୁ ଭୋଳ ମଦୁଆ ମାତାଲିରୁ ଭଲ ଲୋକ ହେବାର ରହସ୍ୟ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣୁନା, ଜାଣିଛନ୍ତି କେବଳ ସେଇ ଟୁଙ୍ଗୁରୁ ଭୋଳ। ଆସନ୍ତୁ, ସେଇ ଟୁଙ୍ଗୁରୁ ଭୋଳଙ୍କ ପାଖରୁ ଆମେ ଇଣ୍ଟରଭ୍ୟୁ ନେବୁ, ମାନେ ତାଙ୍କ ପ୍ରତିକ୍ରିୟା ନେବୁ ଯେ କେମିତି ଏହା ସମ୍ଭବ ହେଲା, ଏତେ ବଡ଼ ମାତାଲି ଆଜି କେମିତି ଭଲ ଲୋକ ପାଲଟି ଯାଇଛନ୍ତି। ଆସନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟୁଙ୍ଗୁରୁ ଭୋଳଙ୍କ ହାତରେ ଅଛି ଲଙ୍ଗଳ। ଟୁଙ୍ଗୁରୁ ଭୋଳଙ୍କ ହାତରେ ଅଛି ଲଙ୍ଗଳ, ବିଲ କରିବାକୁ ଯିବେ ଏବେ ହଳ। ଆସନ୍ତୁ, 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 ଜଲ୍ଦି ପଳେଇ ଆସନ୍ତୁ। ସିଏ ଆପଣ ଟିକେ ବସିକି ଟିକେ ଆପଣଙ୍କର ଇଣ୍ଟରଭ୍ୟୁ ନେବାର ଅଛି।
ଆଚ୍ଛା, ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା, ଆସନ୍ତୁ। ବର୍ତ୍ତମାନ ଟୁଙ୍ଗୁରୁ ଭୋଳଙ୍କ କାନ୍ଧରେ ଏଇ ଲଙ୍ଗଳକୁ ତଳେ ଓହ୍ଲେଇକି ତାଙ୍କ ସହିତ ଆମେ କିଛି ସମୟ ବର୍ତ୍ତମାନ କଥା ହେବା ଯେ କ'ଣ ହେଇଛି ତାଙ୍କର ପାଖରେ କଥା। ଯେଉଁ ହାତରେ ସେ ଦିନେ ନମ୍ବର ୱାନ୍ ବୋତଲ ରୟାଲ ଷ୍ଟାଗ, ବାକାଡ଼ି ଲେମନ୍ ଭଳି ମଦ ବୋତଲ ଧରୁଥିଲେ, ସେ ଆଜି ଏଇ ହାତରେ ଲଙ୍ଗଳ ଧରିଛନ୍ତି। ଆସନ୍ତୁ, ଏଇ ଲଙ୍ଗଳକୁ ଆମେ ଓହ୍ଲେଇ ଦେଇ ତାଙ୍କ ସହିତ ଆମେ କଥା ହେବା। ଦେଖିପାରୁଥିବେ ଏହି ଲଙ୍ଗଳକୁ, ଲଙ୍ଗଳରେ ଲାଗିଛି ଉଇ। କ୍ୟାମେରାମ୍ୟାନ୍ ଟିକେ ଲଙ୍ଗଳ ପାଖକୁ ଆଣିବେ କି କ୍ୟାମେରାଟା? ଲଙ୍ଗଳରେ ଲାଗିଛି ଉଇ, ହେଲେ ମିଡ଼ିଆ ସାମ୍ନାରେ ଅଭିନୟ କରୁଛନ୍ତି ଟୁଙ୍ଗୁରୁ ଭୋଳ ଭାଇ। ଆଚ୍ଛା ଟୁଙ୍ଗୁରୁ ଭୋଳ, ଆପଣ କହିବେ କି ଯେଉଁ ହାତରେ ନମ୍ବର ୱାନ୍ ଧରୁଥିଲେ ସେ ହାତରେ ଆଜି ଲଙ୍ଗଳ ଧରିଛନ୍ତି, ଏତେ ବଦଳି ଯିବାର ମାନେ ଚେଞ୍ଜ ହେବାର ରହସ୍ୟ କ'ଣ? ଆଜି ଏତେ ବଡ଼ ମାତାଲିରୁ ଆଜି ଭଲ ଲୋକ ହେବା ପଛରେ କାହାର ହାତ ଅଛି? ଆମ କ୍ୟାମେରାକୁ ନେଇକି ଦୁଇ ପଦ କିଛି କୁହନ୍ତୁ।
ଶୁଣନ୍ତୁ, ଏସବୁ ପଛରେ ମୋ ଧର୍ମପତ୍ନୀ ବା ମୋ ମାଇକିନାର ହାତ ଅଛି।
ଆମ ପାଖରେ ଯେଉଁ ପ୍ରଶ୍ନର ଉତ୍ତର ନଥିଲା, ଆଜି ସେ ପ୍ରଶ୍ନର ଉତ୍ତର ଟୁଙ୍ଗୁରୁ ଭୋଳ ଭାଇ ଆମକୁ କହିଦେଇଛନ୍ତି। ଟୁଙ୍ଗୁରୁ ଭୋଳ ମଦ ଛାଡ଼ିବାର ରହସ୍ୟ ବା ଆଙ୍କ ମଦ ଛାଡ଼ିବା ପଛରେ କାହାର ହାତ ଅଛି? କାହାରି ହାତ ନାହିଁ, କେବଳ ତାଙ୍କର ମାଇକିନାର ହାତ ଅଛି। ସରି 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 ସରି, ତାଙ୍କ ଧର୍ମ ପତ୍ନୀଙ୍କର ହାତ ଅଛି। ଆଚ୍ଛା ଟୁଙ୍ଗୁରୁ ଭୋଳ, ଆମ କ୍ୟାମେରା ସାମ୍ନାରେ କୁହନ୍ତୁ ଯେ ଯେଉଁ ଲୋକ ମଦ ଛାଡ଼ିବା ପାଇଁ ନାରାଜ ଥିଲା, ସେ ଆଜି ତାଙ୍କ ଧର୍ମପତ୍ନୀ ବା ତାଙ୍କ ମାଇକିନିଆଙ୍କ କଥାରେ କେମିତି ସେ ବଦଳିଗଲେ? ଆମକୁ ଟିକେ କ୍ୟାମେରା ସାମ୍ନାରେ ଟିକେ ବୁଝେଇ କହିବେ କି?
ଏହା କହିବାକୁ ହେଲେ ମୋତେ 4.5 ମାସ, 4.5 ଦିନ, 4.5 ଘଣ୍ଟା, 4.5 ମିନିଟ୍, 4.5 ସେକେଣ୍ଡ ପଛକୁ ଯିବା ପାଇଁ ପଡ଼ିବ।
ଏଇ ଯେଉଁ ଖରାରେ ବୁଝିଲ ନା, ସେଗୁଡ଼ାକ ଯେଉଁ ଅଡ଼ୁଆ ହେଉଛି, ବାଗେଇବା ପାଇଁ ମୋତେ ଦିନକୁ 10 ଥର ଖଣ୍ଡେ ବାଗଉଛି। ତମ ତ ଘଇତା ଲୋକ ଚାଲିଗଲ ବିଦେଶ, କେଠି କାମ କରି ଗୁଡ଼ାକି ହାଣ୍ଡିଆ କି ଦେଶୀ ମଦ ପିଇ ଦେଇ ଚାଲିଗଲ। ଶୁଣୁଛ ନା ନାହିଁ ମ ତମେ?
ଆରେ କହୁନ।
ଆରେ ମୁଁ କ'ଣ କହୁଥିଲି କି, ସାବିତ୍ରୀ ବ୍ରତ ତ ଆସିଲାଣି। ରାମବାବୁ ତାଙ୍କ ମାଇପି ଲୋକ ପାଇଁ, ମାନେ ତାଙ୍କ ମାଇପ ପାଇଁ ଆଣିଛନ୍ତି 3000 ଟଙ୍କା ଶାଢ଼ୀ। 3000 ଟଙ୍କାର ଶାଢ଼ୀ ଆଣିଛନ୍ତି। ବିଶ୍ୱାସ କରିବନି, ମୁଁ ତାକୁ କହିଲା ବେଳକୁ ସେ ଥାଟି ମିଟି କହୁଛି, ମୋ ଘଇତା ମୋ ଲାଗି 3000 ଟଙ୍କାର ଶାଢ଼ୀ ଆଣିଛି। ଆରେ ମୋ ପାଇଁ ତ 300 ଟଙ୍କାର ଶାଢ଼ୀ ଆଣିବ, ଖାଲି ମତେ କାହିଁକି ଉଡ଼େଇଦେଲା। ହଉ, ଗୋଟେ କଥା କହୁ ଶୁଣ। ଆଗକୁ ଯେଉଁ ରଥ ଆସୁନି କି, ସେଇ ରଥରେ ଆମର ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ଗୋଟେ ବଢ଼ିଆ ଫିଲ୍ମ କରିଛନ୍ତି, ବୁଝିଲ ନା? ଫିଲ୍ମଟା ନା ବିଦ୍ୟାରାମ।
ଓ ବୋକାତ ମାଇକିନା, ଆଗକୁ କହ।
ଆରେ କହିବ ତ କହିବ, ପିଟୁଛ କ'ଣ ପାଇଁ? ଏଇ ଘଇତା ଲୋକ ଖାଲି ପିଟି ଚାଲିବେ ମାଇପ ଲୋକମାନଙ୍କୁ। ମାଇପ ଲୋକ କି କ'ଣ ଦୁଃଖ କିଏ ଦେଖୁଛି?
ଓହୋ ବଜାତ ମାଇକିନା, ମୁଁ ଏବେ କାମକୁ ଯାଉଛି। ଦ୍ୱିପହର ବେଳେ ଆସିଲା ବେଳକୁ ତୁ ମୋ ପାଇଁ ପଖାଳ ଆଉ ଶୁଖୁଆ ଚଟଣି କରିଥିବି।
ହଁ, ତମେ ଚାଲ ଯାଅ। କେଇଠି ବାଳ କାମକୁ ଯାଉଛ କି ତମେ? ଚାଲ ଯାଇକି ସେ ମଦ ଭାଟି ଖାଲି ପଶି ଯାଉଛ, ଯାଅ।
ମୁଁ ଆସେ।
କିଏ ବୁଝିବ ମାଇକିନା ଦୁଃଖ? ଏ ଘଇତା ଲୋକ ଖାଲି ପିଟି ଯାଉଛନ୍ତି, ଖାଲି ପିଟି ଯାଉଛନ୍ତି। ଏଥର ଗଲେ ମୋ ଭାଇକୁ ଯାଇ କହିବି, କେମିତି ଗୋଟିଏ ଗୋଟେ ଘଇତାକୁ ବାହା କରେଇଦେଲେ, ମଦୁଆ ଘଇତା, ଘୋଡ଼ା ମଦୁଆ, ଘୋଡ଼ା ମଦୁଆ, ପିଟି ପିଟି ଓ ପିଠି ପିଠିରେ ଦରଦ କରିଦେଲେ। ଓ।
ସାଇକେଲ ସେ ଆୟା ସେଲିମ, ସାଇକେଲ ସେ ରେ, ରାଞ୍ଚି ସେ ରାଉରକେଲା ତେରେ ଲିଏ।
ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ, ଏ ଟୁଙ୍ଗୁରୁ ଭାଇ, କୁଆଡ଼େ ଗଲ ଟୁଙ୍ଗୁରୁ ଭାଇ? ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ।
ଏ ଖେଞ୍ଚ, ଏ ଖେଞ୍ଚ, ତୁ ସକାଳୁ ସକାଳୁ ଆସି ପହଞ୍ଚିଲୁ? ତୋର ତ ଖାଲି ସେଇ ମନ ଆଉ।
ଆରେ ଟୁଙ୍ଗୁରୁ ଭାଇ, ଆଣିଛୁ ମାଲଟା?
ବେ ଖେଞ୍ଚ, ମୁଁ କଣ ସେ କଥା ଭୁଲିମି? ମୁଁ ଆଣିଛି ନା ଆଉ। ଏଇ।
ଟୁଙ୍ଗୁରୁ ଭାଇ, ଆଜି ତାହେଲେ ପୁରା ଉଡ଼ିବ। ଖାଲି କଣ ଉଡ଼ିବ, ଏରୋପ୍ଲେନ ଭଳିଆ ଉଡ଼ିବ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି।
ଭାଉଜ, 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 ଭାଉଜ।
ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ।
ଆରେ ଦୀପକ, ଆରେ ତମେ କେତେବେଳେ ଆଇଲ? ଆରେ ଦୀପକ, ଆସ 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 ଆସ। ଆରେ ଏ ଦିନ ପରେ ଆସିଛ, ଆସ ଆସ ଆସ। ଆରେ ଆସୁନ। ଆରେ ଦୀପକ, ଆରେ ଝଡ଼ିଗଲ ନା କଣ? ଖାଉନ ବୋଧେ। ଆସ ଆସ, ଆସିଲ। ସମସ୍ତେ କହନ୍ତି ଭାଉଜ ପ୍ରେମ ମିଠା। ଆସ ଆସ ଆସ।
ଆରେ ରୁହ ମୋ ଭାଉଜ, କିଏ କଣ କଲାଣି ଭାଉଜ ଖଟା ବିଲା ସବୁ ତ ମିଠା ଆଉ।
ଓ ହୋ ଦୀପକ, ତମେ ତ ବୁଝୁନ, ତମେ ତ ଖାଲି ସେଇଆଡ଼େ ମନ। ହଉ ଆସ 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 ଆସ, ଆସିଲ ତମେ ଦୀପକ, ଆସ ଆସ। ଓହୋ ଦୀପକ, ଏଠିକି ବସି ପଡ଼ ଟିକେ, ତମ ପାଇଁ ଟିକେ ପାଣି ଟିକେ ନେଇ ଆସୁଛି।
ଖେଞ୍ଚ, ଚାଲ ସେଠି ବସିବା, ଚାଲ ରେ।
ଟୁଙ୍ଗୁରୁ, ଏଇଠି ଏଇଠି ଏଇଠି।
ଏଇଠି ବସିବା, ଓକେ, ଠିକ।
ଟୁଙ୍ଗୁରାଇ, ମାଲଟା ହେଲାଣି, ମାଲଟା ରଖିଛ କଣ ଦଉନ?
ମାଲ, ଓହୋ।
ଦି ଢୋକ ମାରିଦେଲେ, ଦି ଢୋକ ମାରିଦେଲେ, କଥା ସରିଲା ହୋ ନାଲି ପାଣି ଦୁନିଆ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି।
ଟୁଙ୍ଗୁରାଇ, ଟୁଙ୍ଗୁରାଇ, ଖାଲି ହାର୍ଟ ବି କଣ କଣ ପାଣି ମିଶିବା ନା।
ପାଣି ର, ତୋ ଭାଉଜକୁ ମୁଁ ଡାକେ, ର, ପାଣି ନେଇକି ଆସିବ। ଏ ମାଇକିନା, ଏ ମାଇକିନା, ଏ ମାଇକିନାଟା ଘର କାମ ଧନ୍ଦା ନାହିଁ, ଶୋଇଥିବ ଆଉ। ଏ ବଜା ତ ମାଇକିନା, ଆରେ ବଜା ତ ମାଇକିନା, ଆରେ ପାଣି ଗ୍ଲାସ ନେଇକି ଆ। ଏ ବଜା ତ ମାଇକିନା, ପାଣି ବୋତଲଟା ନେଇକି ଆସିଲ ନା ନାଇଁ ବେ?
ଆରେ ଦୀପକ, ଆରେ ତମ ଭାଇ ଆସିଲେ। ଆରେ ଯୋଉ ଗଲ ଗଲ, କଣ ମାନେ ଏବେ କଣ କରିଦେବେ? ଗଲ।
ଗୋଟେ ଗାମୁଛା ଦେଲୁ।
ଏ ଗାମୁଛାଟା ହେଇ, ନିଅ ନିଅ ନିଅ। ଗଲ ତମେ।
ଟୁଙ୍ଗୁରାଇ, ଦେଖୁଛ ତ ସେ ଶଳା ଦୀପକକୁ? ତମେ ନଥିଲା ବେଳେ ସେ ଘର ଆସି ଭାଉଜ ସହିତ ଖେଳ କରୁଛି।
ଆରେ ହଁ ରେ ଖେଞ୍ଚ, ସେ ବଜାତ ମାଇକିନାକୁ ଦେଖତେ ହବ, ସେ ଶଳାଟା ମୋର ଆସୁ।
ଏଇଠି ଶୁଣୁଛ, ଏଇ ପାଣି। ଆରେ ଛାଡୁନ, କଣ ମୋ ହାତଟା ଧରିକି ରହିଛ?
ବଜାତ ମାଇକିନା, ମୁଁ ଘର ନଥିଲା ବେଳେ ତୁ ପର ଘଇତାକୁ ଆଣି ଘର ପୁରଉଛୁ।
କଣ ପର ଘଇତା? ଆରେ ସେ ତ ଦୀପକଟା, ଏଇ ସାନ ଦେଉଟା ଆସିଲେ କଣ ହେଲା?
ଚାଲ ବଜାତ ମାଇକିନା, ଘରକୁ ଯା।
ଟୁଙ୍ଗୁରାଇ, ମାଲଟା କଡ଼ା।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ଆଜି ସାରା ରାତି ପାର୍ଟି, ଚାକନା ବାକନା ରେଡି, ଆଉ ଚିକେନ କଷା ବାକି, ସୋଡା ସବୁ।
ମୁଁ ପାଣି ମିଶୁଛି।
ଏ ଖାଞ୍ଚ, ମାଲଟା କେମିତି ହେଇଛି?
ମସ୍ତ ହେଇଛି ଟୁଙ୍ଗୁରାଇ, ମସ୍ତ ହେଇଛି।
ମସ୍ତ ହେଇଛି ନା?
ହୁଁ।
ସାର୍, ଏଇଟା ମଲ୍ଲି ଭଳ ଘର ତ?
ହଁ, ଏଟା ମଲ୍ଲି ଭଳ ଘର।
ତାଙ୍କ ନାଁରେ ଗୋଟେ ଚେକ୍ ଆସିଥିଲା।
ଆଉ କେତେ ଟଙ୍କା ଚେକ୍ ଆସିଛି?
ରହିଥାଉ, ମୁଁ ଦେଖେ। ସାର୍, 2 ଲକ୍ଷ ଟଙ୍କାର।
ଟୁଙ୍ଗୁରାଇ, ଦେଖୁଛ ତ, 2 ଲକ୍ଷ ଟଙ୍କା ଚେକ୍ ଆସିଛି। ଭାଉଜ ବୋଧେ ସେଇ କାମ କରୁଛନ୍ତି।
ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି ଟୋଟାଲି ନୁହେଁ। ସାର୍, ଆପଣ ବୋଧେ ମ୍ୟାଡ଼ାମଙ୍କର ହଜବେଣ୍ଡ?
ହଁ, ମୁଁ ମ୍ୟାଡ଼ାମଙ୍କର ହଜମିଲା।
ଟୁଙ୍ଗୁରାଇ, ସେଟା ହଜମିଲା ନି, ସେଟା ହଜବେଣ୍ଡ।
ହଁ, ସେ ହଜମିଲା ଆଉ ହଜବେଣ୍ଡ ଏକା କଥା।
ସାର୍, ମୁଁ ଔରାଇତା କମ୍ପାନୀରୁ ଆସିଥିଲି।
ଔରାଇତା ନା ତୋ ମା ଘଇତା?
ସାର୍, ଆପଣ ଏମିତି ଅଭଦ୍ର କଥା କ'ଣ କହୁଛନ୍ତି? ଆପଣ ମ୍ୟାଡ଼ାମକୁ ଡାକନ୍ତୁ।
ମଲ୍ଲି, ମଲ୍ଲି, ଆରେ ସେ ବୋଝା ତମେ ପୁଣି ଶୋଇଗଲାଣି ନା କଣ?
ଆରେ, ସାର୍ ଆସିଲେଣି। ନମସ୍କାର ସାର୍। ସାର୍, ବସନ୍ତୁ ଏଠି। ସାର୍, ଆପଣ ଏବେ?
ମ୍ୟାଡ଼ାମ, ଆପଣଙ୍କର 2 ଲକ୍ଷ ଟଙ୍କାର ଚେକ୍ ଆସିଛି।
ବଜା ତ ମାଇକିନା, ତୁ କି କାମ କରୁଛୁ? ତୋର 2 ଲକ୍ଷ ଟଙ୍କାର ଚେକ୍ ଆସିଛି?
ଆରେ, ତମେ ଜାଣିନ ବୋଧେ, ଏସ୍ଏଚ୍ ଗ୍ରୁପରେ ଯେଉଁ ସବୁ ଲୋନ୍ ଆସୁଛି ସରକାରଙ୍କ ପାଖରୁ, ସ୍ୱତନ୍ତ୍ର ପ୍ରକାର ଲୋନ୍ କେବଳ ତମରି ମାନଙ୍କ ପାଇଁ, ତମରି କେତେ ଜଣ ଘଇତାମାନଙ୍କ ପାଇଁ। ଆମ ସ୍ତ୍ରୀ ଲୋକମାନଙ୍କର ଇଜ୍ଜତ ଆଜିକାଲି ନାହିଁ, ଜାଣିଛ ତମେ? ଆଜିକାଲିକା ସ୍ତ୍ରୀ ଲୋକମାନେ ସେଇ ଏସ୍ଏଚ୍ ଗ୍ରୁପର ଲୋନ୍ ଆଣି କିଏ କେତେ ବଡ଼ କାମ କରୁଛନ୍ତି, ଆଉ ତମେ ମଦୁଆ ମାତାଲି, ଘରକୁ ଟଙ୍କାଟେ ଦେଇଛ? ହଁ, ଟ୍ୟୁସନ୍ ଯେଉଁ ଯାଉଛି ଆମ ଛୁଆ, ପଇସା ଖଣ୍ଡେ ତମେ ଦେଇଛ? ଆରେ, ପେଣ୍ଟ ପରା ଆଣି ଦଉନ ତମେ। ମୁଁ ଏଇଥର ହେଇ କାମ କରିକି ଆଣିଥିଲି, ତମେ କ'ଣ ଜାଣୁଛ? ଆଉ ସେଇ ଦୀପକ ଯିଏ ଆମ ଘରକୁ ଆସୁଛି ତମେ ନଥିଲା ବେଳେ, ମୋତେ ତମେ ଖରାପ ବହୁତ ଭାବୁଛ, ଖରାପ ହଁ ନା? ଆରେ, ସେ ଦୀପକ ଅଛି ବୋଲି ଆମ ଘରକୁ ସାର୍ ଆସୁଛନ୍ତି 2 ଲକ୍ଷ ଟଙ୍କାର ଚେକ୍ ନେଇକି। ଆମ ଘରେ ଯେଉଁ ମିଟିଂ ବସାଏ, ଯେଉଁ ତମେ କୁହ 10-15 ଜଣ ସ୍ତ୍ରୀ ଲୋକମାନେ ଆସନ୍ତି, ସବୁ ବସିକି ଆମେ ମିଟିଂ ବସାଉ। ସେଥିରେ ଆମେ ବଡ଼ି, ଆଚାର, ପାମ୍ପଡ଼ ଇତ୍ୟାଦି ଆମେ ତିଆରି କରୁ ଆଉ ତିଆରି କରି ଆମେ ବିକିଥାଉ। ଏଇ ଦୀପକ ବାବୁ, ମାନେ ଏଇ ତମ ଦୀପକ, ଏଇ ମୋ ଯାହାକୁ କହୁଥିଲି ସାନ ଦେଉଳ, ସେଇ ଦୀପକ ଆମକୁ ବହୁତ କିଛି ସାହାଯ୍ୟ କରିଛି। ସେ ଆମ ପାଇଁ ଗାଡ଼ି ଠିକ୍ କରିଦେଲା, ସେ ଆମ ମାଲ ନେଇ ତାଙ୍କ ପାଖରେ ପହଞ୍ଚେଇଦେଲା। ଆଉ କ'ଣ କହିବି ତାଙ୍କ ନାଁରେ, ହେଁ? ତଥାପି ତାଙ୍କ ନାଁରେ ତମେ ଏତେ ଖରାପ କଥା ଭାବୁଛ। ଆର୍ ସେ ଯେଉଁ ଆଜି ଆସିଥିଲେ, ଏଇ ସାର୍ଙ୍କ ବିଷୟରେ କଥା ହେଉଥିଲେ, ସେ ଆଜି ଯାଇପାରିବେନି, ସେଥିପାଇଁ ସେ ସାର୍କୁ ଆଜି ଆସିବା ପାଇଁ ପଡ଼ିଲା। ସାର୍, ଆପଣ ଆଜି ମୋତେ ଯେଉଁ କଲ୍ କରିଥିଲେ, କଲ୍ଟି ସୁଇଚ୍ ଅଫ୍ ଦେଖେଇଥିବ।
ମୁଁ ଆପଣଙ୍କୁ ଫୋନ୍ ମାରିଥିଲି ଏବଂ ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା ଏବଂ ଦୀପକ ବାବୁଙ୍କୁ ବି ମୁଁ ଫୋନ୍ ମାରିଥିଲି, ତାଙ୍କର ସେମାନେ କହିଲେ ଯେ ମୋର କିଛି କାମ ଅଛି, ସେଥିପାଇଁ ମୋତେ ଏଠାକୁ ଆସିବାକୁ ପଡ଼ିଲା।
ହେଇଟି ଦେଖିଲ ତ, ଶୁଣିଲ ତ ତମେ ସାର୍ କ'ଣ କହିଲେ? ଏମିତି ତମେ ମଦ ଖାଇକି 10ଟା ମୋବାଇଲ ଭାଙ୍ଗି ଦେଇ ସାରିଲଣି। ଆଜି ଏଇ ଏସ୍ଏଚ୍ ଗ୍ରୁପ୍ ପାଇଁ ଆମକୁ, ମାନେ ଆମ ସ୍ତ୍ରୀ ଲୋକମାନଙ୍କୁ କେତେ ଇଜ୍ଜତ ଦିଆହେଉଛି। ଯେଉଁ ସ୍ତ୍ରୀ ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିଲେ, ସେ ଆଜି ବ୍ଲକ, ବ୍ୟାଙ୍କ, କ'ଣ ମାନେ କ'ଣ ସ୍ଥାନକୁ ଯାଇପାରୁଛନ୍ତି, ବୁଝୁଛ? ଆଉ ଗୋଟେ କଥା ଜାଣିଛ, ତମେ ମୋ ଉପରେ ସନ୍ଦେହ କରିବା ସ୍ୱାଭାବିକ କଥା, କାରଣ ଆଜିକାଲିକା ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଆଜିକାଲିକା କାମ କରୁଛନ୍ତି, କ'ଣ କହିବି ଆଉ।
ଆରେ, ତମେ ଏତେ ବାଟ ଚାଲି ଯାଉଛ, ବ୍ୟାଙ୍କ, ବ୍ଲକ, ତମକୁ କ'ଣ ଆମେ ସନ୍ଦେହ କରିବୁନି?
ଆରେ ବାବା, ମୁଁ ସେଇଟା କଥା କହୁଛି, ସନ୍ଦେହ କରିବା ସ୍ୱାଭାବିକ କଥା। ଆଜିକାଲିକା ସ୍ତ୍ରୀ ଲୋକମାନଙ୍କର ଦୁଇଟି ପିଲା, ଚାରୋଟି ପିଲା, ସ୍ୱାମୀକୁ ଛାଡ଼ି ସେ ପଳେଇ ଯାଉଛନ୍ତି। ଗୋଟେ ଗୋଟେ ସ୍ତ୍ରୀ ଲୋକ, ତମେ ତ ଜାଣିଛ, ଏଇଥର ନ୍ୟୁଜ୍ ଦେଖୁଥିଲ, କଅଁଳା ଛୁଆଟାକୁ ଛାଡ଼ି ଦେଇ ଆଉ କା ଟୋକା ସହିତ ପଳେଇ ଯାଇଛି। ଆଉ କ'ଣ କହିବି ତମକୁ ମୁଁ, ମାନେ ତମ ଗୋଡ଼ ଧରୁଛି, ତମେ ମଦ ଛାଡ଼ିଦିଅ। ଏ 2 ଲକ୍ଷ ଟଙ୍କାରେ ଆମେ ବହୁତ ବଡ଼ ବିଜନେସ୍ ଆରମ୍ଭ କରିବୁ। ଏତେ ବଡ଼ ତ ଆମେ ବହୁତ ବଡ଼ ବିଜନେସମ୍ୟାନ୍ ହେଇସାରନ୍ତୁନି, ହେଲେ ତମେ ଏଇ ମଦ ଖାଇକି କିଛି କଥା ବୁଝନି। ମୋତେ ଆହୁରି ପିଟ ତମେ। ଏଥର ତ ତମେ ବୁଝିଯାଅ, ଆଉ କେତେ ତମକୁ ବୁଝେଇବି?
ମୁଁ ତମ ମୁଣ୍ଡ ଛୁଇଁକି କହୁଛି ବୋଲି, ମୁଁ ଆଉ ଜୀବନରେ କେବେ ମଦ ପିଇବିନି।
ସତ କହୁଛ ତମେ?
ହଁ।
ଆରେ, ସତ କହୁଛ ତମେ?
ହଁ, ସତ।
ଆଉ ମଦ ଖାଇବନି?
ନା।
ମ୍ୟାଡ଼ାମ, ଆପଣ ସିଗ୍ନେଚରଟି କରିଦିଅନ୍ତୁ ନା, ମୋର ବହୁତ ଡେରି ହେଉଛି।
ଆଜ୍ଞା, ଦିଅନ୍ତୁ, ଇଏ କରିବେ, ତମେ ସିଗ୍ନେଚରଟା କରିଦିଅ, ବୁଝିଲ ନା? ଆରେ, ଏଠି ନୁହଁ, ଭିତରେ ଅଛି କି ସାର୍?
ଆଜ୍ଞା।
ଏଇଠି ସିଗ୍ନେଚରଟା କରନ୍ତୁ, କରିଦିଅନ୍ତୁ। ନିଅନ୍ତୁ ସାର୍। ସାର୍, ଆପଣ ଆସିପାରିବେ। ନମସ୍କାର ସାର୍।
ନମସ୍କାର।
ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ, ଆଉ ଗୋଟେ ପ୍ୟାକ୍ ନିଅ।
ନା ନା, ମୋର କିଛି ଦରକାର ନାହିଁ, ତୁ ଏବେ ଯା।
ଏଇ ଶିଖିଲ ନା ଗୋଟେ କଥା? ଗୋଟେ ମଣିଷ ପାଖରେ ଯେତେ ପଇସା ଥିଲେ କ'ଣ ହବ, ଯଦି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଭଲ ବୁଝାମଣା ନଥିବ, ତାହେଲେ ସେ ପରିବାର ସୁଖୀ ପରିବାର କେବେ ହେଇପାରିବନି।
ହଁ, ଠିକ କଥା। ଆପଣମାନେ ମଧ୍ୟ ବି ମନେ ରଖନ୍ତୁ।
ଆରେ ଦୀପକ, ଆରେ ସେଦିନ ଯେ ପିଲାଟା ଆସିଥିଲା, ତାକୁ ଦେଇଥିଲ ପଇସା?
ଭାଉଜ, କିଏ ପିଲାଟା କହିଲ? ଓହୋ, ସେଇ ପିଲା ତ? ହଁ, ତାକୁ ଦେଇଦେଇଛୁ।
ହଉ ଦୀପକ, ଆସିଲେ ଏଠି ବସିଲ ଟିକେ, ଗୋଟେ କଥା ଅଛି ତମ ସହିତ। ଆସ, ବସ ବସ। ଆରେ ଦୀପକ, ତମକୁ ଯୋଉ କହୁଥିଲି ପଇସା କ'ଣ ଯୋଗାଡ଼ିବା କଥା, କ'ଣ କଲ? ଆରେ ତମେ ଯଦି କରୁନ, ଜଲ୍ଦି କରିଦିଅ, ଆମେ ପୁରା ଯିବା।
ଭାଉଜ, ତମେ ଜାଣି ଟେନସନ୍ ହେଇନି, ପଇସା ପତ୍ର ସବୁ ରେଡ଼ି ଅଛି, ଖାଲି ତମେ ଯିବ।
ଆଚ୍ଛା ଆଚ୍ଛା। ଆରେ ଦୀପକ, କ'ଣ କହୁଥିଲି କି, ବହୁତ ଭଲ କଥାଟେ କହିଲ। ଟିକେ ଖାଲି ଦୀପକ, ତମ ଭାଇ ମୋ ପାଇଁ ଗୋଟେ ଲଲିପପ୍ ଆଣିଥିଲେ, ସେ ଲଲିପପ୍ଟା ମୁଁ ତମକୁ ଦେଇଦେଉଛି। ଦୀପକ, ହେଇନିଅ ଚକୋଲେଟ୍ ଲଲିପପ୍।
ଚକୋଲେଟ୍?
ହଁ। ହଉ ଦୀପକ, ଖାଇକି ଦେଖ କି ମିଠା ଓ।
ମିଠା ମିଠା ଭାଉଜ ପ୍ରେମ ମିଠା।
କେମିତି ଲାଗୁଛି?
ମିଠା, ଭାରି ମିଠା।
ତମ ଭାଇ ପରା କାଲି ଆଣିଥିଲେ, ତମରି ପାଇଁ ଖାସ ରଖିଥିଲେ।
ଓ।
ବୁଝିଲ ନା?
କଣ ହେଲା ବଜାତ ମାଇକିନା? ମୁଁ ଯୋଉ ଲଲିପପଟା ତତେ ଦେଇଥିଲି, ତୁ ତାକୁ ଦେଇଦେଲୁ? ହେଁ, ପର ପୁରୁଷକୁ ଦେଇଦେଲୁ।
ଆରେ ଦୀପକ, ପଳେଇ ଆସ, ତମ ଭାଇ ଆସିନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆରେ
ବଜାତ ମାଇକିନା, ମୁଁ ଘରେ ଥାଉ ଥାଉ ତୁ ଏଠି ପରପୁରୁଷଙ୍କ ସହିତ ନାଟ ଲଗେଇଛୁ।
ମୁଁ ଥାଉ ଥାଉ ମରିଦାର ତମେ ହାତ ମାରିପାରିବନି।
ଦୀପକ ବାବୁ, ପଳେଇ ଚାଲ ଦୀପକ ବାବୁ।
ଆଲୋ ଏ ମଲ୍ଲି, ତମେ ମତେ ଛାଡି ଚାଲି ଯାଉଛ ମଲ୍ଲି।
ଆରେ କାଇଁ କାନ୍ଦୁଛ ତମେ? ହେଁ? କାଇଁ କାନ୍ଦୁଛ? ଦେଖିଛ ଏ ଝାଡ଼କୁ ଦେଖିଛ? ମାରି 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 ରାସ୍ତା ସହିତ ସମାନ କରିଦେବି। କାଇଁ କାନ୍ଦୁଛ? ତମ ଭଳିଆ ଟୁକା ମୋ ଭଳିଆ 10ଟା ମଲ୍ଲି କ'ଣ ଆଣିପାରିବନି? ଆରେ ଟୁଙ୍ଗୁରୁ, କାଇଁ କାନ୍ଦୁଛ କହିଲ? କାନ୍ଦନି, ଆଉ କାନ୍ଦନି, ବୁଝିଲ? ମୁଁ ତ ଗଲି ଗଲି, ସେ ଦୀପ ସହିତ ଗଲି, କାଇଁ ବ୍ୟସ୍ତ ହଉଛ? ତମେ ଆଉ 10ଟା ଆଣିପାରିବନି?
ଆରେ କିଏ କହିଲା ମୁଁ ଆଣିପାରିବିନି? ଦେଖୁଛ ମୋ ବଡି?
ଆରେ ହଁ, ଦେଖିଛି ତମ ବଡି, ଆଉ ଦେଖିଛି ତମ ସେଇ ଚିଆ ଚୋଡ଼ି। ସେଇଠି ଅଛି ଗାଡ଼ି, ଆମେ ଗଲେ ଉଡ଼ି, ଆଉ ହୁଅନି ତମେ ଛୁଡ଼ି ଛାଡ଼ି।
ଏ ମଲ୍ଲି, ଆଉ କିଛି କଣ ତମେ କହିବନି?
ଆରେ ହଁ ଟୁଙ୍ଗୁରୁ, କହିବାର ତ ଢେର ଅଛି, ହେଲେ ତମକୁ କ'ଣ ପାଇଁ କହିବି ମୁଁ? ଗୋଟେ ଜିନିଷ ଦବାର ଥିଲା, ଧର ତମର ସେଇ ପୁରୁଣା ମାଣ୍ଡୁ, ମାନେ ଗାର୍ଲଫ୍ରେଣ୍ଡ, ଦେଶୀ ମଦ, ମାନେ ନମ୍ବର ୱାନ୍, ଧର ନମ୍ବର ୱାନ୍ ବୋତଲ। ଦୀପ ବାବୁ, ପଳେଇ ଚାଲ। ଆଚ୍ଛା ଟୁଙ୍ଗୁରୁ ଭାଇ, ଆପଣଙ୍କ ଷ୍ଟୋରି ଶୁଣି ମୁଁ ବହୁତ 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 କାନ୍ଦିବା ପାଇଁ ଇଚ୍ଛା ହେଉଛି, ହେଲେ ମୁଁ କାନ୍ଦିବା ଶିଖିନି, ସେଥିପାଇଁ ମୁଁ କାନ୍ଦି ପାରୁନାହିଁ। ତଥାପି ମୁଁ ଖାଲି କ୍ୟାମେରା ସାମ୍ନାରେ ଟିକେ କାନ୍ଦି ପକାଉଛି, ଆଉ କାନ୍ଦିବିନି। କାହିଁ କହିଲେ?
କାହିଁକି?
ଆଜି କି ବାର କହିଲେ?
ମଙ୍ଗଳବାର।
ମଙ୍ଗଳବାର। ମୁଁ ମଙ୍ଗଳବାର କାନ୍ଦେନି, ବୁଧବାର କାନ୍ଦେ, ବୁଧବାର ଦିନ କାନ୍ଦିବି। ଆଚ୍ଛା ଟୁଙ୍ଗୁରୁ ଭୋଳ ଭାଇ, ଆମେ ଯାହା ଆଶା କରୁଛୁ ଆପଣ ଆଉ କେବେ ଜୀବନରେ ମଦ ପିଇବେ ନାହିଁ।
ହଁ, ମୁଁ ମୋ ଧର୍ମପତ୍ନୀର ମୁଣ୍ଡ ଛୁଇଁଛି, ମଦ ପିଇବି କ'ଣ, ମଦ ଛୁଇଁବି ନାହିଁ।
ଆଚ୍ଛା ଟୁଙ୍ଗୁରୁ ଭୋଳ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟୁଙ୍ଗୁରୁ ଭୋଳ, ଏବେ ଯାଇ କରଯାଇ ହଳ।
ହ୍ୟାଲୋ ଗାଇସ୍,
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ହେଇଛି।
ଆଉ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରି ଘଣ୍ଟିଟାକୁ ଦବେଇକି ଅଲ୍ କରନ୍ତୁ।
ନିହାତି କରନ୍ତୁ। ଆଉ ଯାହା ସପୋର୍ଟ ଟିକେ କରୁଛନ୍ତି, ଆଉ ଟିକେ ଖାଲି ସପୋର୍ଟ ଦରକାର।
ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ, ତଥାପି ଆମର ଯଦି ଭୁଲ ରହୁଛି, ଆମକୁ କ୍ଷମା କରିଦେବେ।